ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦ୍ୱୀପ ସୃଷ୍ଟି କରିଛି ଏକ ନିଆରା ପରମ୍ପରା। ପାରାଦ୍ୱୀପ ଷଣ୍ଢକୁଦଠାରେ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟ ପାରାଦ୍ୱୀପ ଦ୍ୱାରା ପ୍ରତ୍ୟେକ ମାସ ଭଳି ଚଳିତ ମାସରେ ବୃଦ୍ଧ ବୃଦ୍ଧାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ପବିତ୍ର ଶ୍ରୀରାମନବମୀରେ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ବୃଦ୍ଧ ବୃଦ୍ଧାମାନଙ୍କୁ ପଣା ବଣ୍ଟନ କରିବା ସହ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଏହି ପୁଣ୍ୟତିଥିରେ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ଷଣ୍ଢକୁଦରେ ଥିବା ମୁଖ୍ୟ ହନୁମାନ ମନ୍ଦିରକୁ ଯାଇ ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଧର୍ମଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରି ଏକ ନିଆରା ପରମ୍ପରା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଆସିଥିବା ବୃଦ୍ଧ ବୃଦ୍ଧାମାନେ ହୁଳହୁଳି ହରିବୋଲ ଦେଇ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟକୁ ଆଶୀର୍ବାଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରାଦ୍ୱୀପର ଜଣାଶୁଣା ଶ୍ରମିକ ନେତା, ଯୁବ ପ୍ରତିଭା ରାକେଶ ପଟ୍ଟନାୟକ ଓରଫ ରାକାଶ ଯୋଗଦେଇ ବୃଦ୍ଧ ବୃଦ୍ଧାମାନଙ୍କ ଆଶୀର୍ବାଦ ନେଇଥିଲେ। ଏଥିସହ ଏହି କାର୍ଯ୍ୟକ୍ରମରେ ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ପ୍ରୀତିରଞ୍ଜନ ମହାପାତ୍ର, ସଭାପତି ପଞ୍ଚାନନ ବେହେରା, ଉପସଭାପତି ତ୍ରିନାଥ ଗୋଛାୟତ, ସମ୍ପାଦିକା ପ୍ରୀତିରେଖା ନାୟକ, କାର୍ଯ୍ୟକାରୀ ସମ୍ପାଦିକା ରଶ୍ମିତା ସାହୁ, ସହ ସମ୍ପାଦକ କୈଳାସ ଗୋଛାୟତ, କୋଷାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିବା ସହ ମେମ୍ବରମାନେ ଯଥା ଶିବ ବାରିକ, ରାଜକିଶୋର ପଲାଉରୀ, ଶିଖା ପଟ୍ଟନାୟକ, ଲକ୍ଷ୍ମୀପ୍ରିୟା ମାଇତି, ଶର୍ମିଷ୍ଠା ଭୂୟାଁ, ମମତା ବିଶ୍ୱାଳ, ପାନପତି ଖୁଣ୍ଟିଆ, ଜୁସନା ଦାସ, ରୁନିଆ ଜେନା, ସୁଶାନ୍ତ ଜେନା, ମାନସ ନାୟକ, ରୀନା ମଲ୍ଲିକ, ରଶ୍ମିତା ଓଝା, ସଂଯୁକ୍ତା ବରାଳ, ଟୁନି ପ୍ରଭା ଗାୟନ, ଜିତେନ ଗାୟନ, ସରୋଜିନୀ ଜେନା, ମିତାରାଣୀ ନାୟକ, ରଶ୍ମିତା ନାୟକ, ଶମ୍ଭୁ ପ୍ରସାଦ ଦାସ ପ୍ରଭୃତି ଯୋଗଦେଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ ବୃଦ୍ଧ ବୃଦ୍ଧାଙ୍କର ସେବା କରିବା ସହ ପଣା ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଅସହାୟ କଲ୍ୟାଣ ସମିତି ଟ୍ରଷ୍ଟର ଏଭଳି କାର୍ଯ୍ୟକୁ ଏ ଅଞ୍ଚଳର ଅନ୍ତେବାସୀ ଭୁରି ଭୁରି ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ପଞ୍ଚାନନ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।